ଜିଲ୍ଲାରେ ସବୁଜ ଜହରର ଚୋରା ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଆଜି ଉମରକୋଟ ପୋଲିସ ଦ୍ୱାରା ୪ ଗଞ୍ଜେଇ ଚାଲାଣକାରୀଙ୍କ ସହ ୪ଟି ବାଇକ୍ ଧରିବାରେ ସଫଳ ହୋଇଛି। ଗଞ୍ଜେଇ ଚାଲାଣକାରୀ ବାରମ୍ବାର ନବରଙ୍ଗପୁର ପୋଲିସ ହାତରେ ଧରାପଡ଼ିଲେ ମଧ୍ୟ ଚାଲାଣକାରୀଙ୍କ ମନରେ ଛନକା ପଶିବାର ନାଁ ନେଉନାହିଁ। ନିର୍ଭୟରେ ଚାଲିଛି ଚୋରା ଚାଲାଣ। ପ୍ରତି 2-3 ଦିନରେ ଗୋଟିଏ ଗଞ୍ଜେଇ ଚାଲାଣକାରୀ ଗୋଷ୍ଠୀ ବା ବ୍ୟକ୍ତି ପୋଲିସ ହାତରେ ଧରା ପଡୁଥିବାର ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ଗତ ରାତିରେ କୌଣସି ସୂତ୍ରରୁ ଖବର ପାଇ ଉମରକୋଟ ଉପଖଣ୍ଡୀୟ ଅଧିକାରୀ ଡକ୍ଟର ଦିନେଶ କୁମାର ନାୟକ ଓ ଥାନା ଅଧିକାରୀ ନରେଶ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଉମରକୋଟ ବ୍ଲକ ଚାନ୍ଦିଅବେଡ଼ା ଗ୍ରାମ ରବି ନାରାୟଣ ସାମନ୍ତଙ୍କ ଘରେ ଅଚାନକ ଚଢ଼ାଉ କରି 7 କ୍ୱିଣ୍ଟାଲ 12 କେଜି ଓଜନର ଗଞ୍ଜେଇ ଜବତ କରିବା ସହ କେସ୍ ନମ୍ବର 82/2021 ରୁଜୁ କରି ୪ ଅଭିଯୁକ୍ତ ଧରିବାରେ ସଫଳ ହୋଇଛନ୍ତି। ଏହି ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ସରକାରୀ କର୍ମଚାରୀ ବୋଲି ସୂଚନା ମିଳିଛି। ଏହାର ଆନୁମାନିକ ମୂଲ୍ୟ 50 ଲକ୍ଷ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଉପଖଣ୍ଡୀୟ ଅଧିକାରୀ ଡକ୍ଟର ଦିନେଶ କୁମାର ନାୟକ ଏବଂ ଏହା ପଛରେ ଥିବା କାର୍ପଟଦାରଙ୍କୁ ଧରିବାରେ ତଦନ୍ତ କରୁଥିବା କହିଛନ୍ତି। ନୂତନ ଭାବେ ଉପଖଣ୍ଡୀୟ ଅଧିକାରୀ ଦିନେଶ କୁମାର ନାୟକ ଯୋଗଦେବା ପରେ ଉମରକୋଟ ପୋଲିସ ପ୍ରଶାସନ ତତ୍ପର ହୋଇ ଅନେକ ଅସାମାଜିକ ବ୍ୟକ୍ତିଙ୍କୁ ଧରିବାରେ ସଫଳତା ହାସଲ କରିଥିବା ଦେଖିବାକୁ ମିଳୁଛି। Bureau report, NNS Odia.